ଖଣ୍ଡଗିରିରେ ମୁଁ ତ ନାଚିବି, ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ମୁଁ ନାଚିବି। କୌଣସି ଓଡିଆ ଅସ୍ମିତା, କୌଣସି ପ୍ରଶାସନ, କୌଣସି କମିଟି ବନ୍ଦ କରିପାରିବ ନାହିଁ, କାହିଁକିନା ମୋର ଗୋଟେ ପ୍ରୁଫ୍ ଦେଇପାରିବେନି କି ମୁଁ ଖଣ୍ଡଗିରିରେ ଯାଇକି ଅଶ୍ଳୀଳ ନୃତ୍ୟ କରିଛି। ଯେହେତୁ ମୋ ନାଁ ଆସିଛି, ନିଆଁ ଲଗେଇଛନ୍ତି, ଧୂଆଁ ବାହାରିଛି, ତ ମୁଁ ଯେଉଁ ତତଲା ଆୱାର୍ଡ଼ ଦେବି ତାକୁ ସମ୍ଭାଳିବା ପାଇଁ ରେଡ଼ି ତ? ଆପଣଙ୍କ ଓଡିଆ ଅସ୍ମିତା ରେଡ଼ି ତ? ଆପଣଙ୍କ ଓଡିଆ ଅସ୍ମିତା ଚୁଲିକି ଯାଉ, ଭାଡ ମେ ଯାଉ, ସେଥିରେ ମୋତେ କିଛି ଫରକ ପଡ଼ିବନି, କାରଣ ମୋର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ କି ବିରି ନାହିଁ। ଲୋକ ବହୁତ କଥା କହିବେ, ଗରଜିଲା ମେଘ ବରସେ ନାହିଁ। ଲୋକ କହିଲେ I don't care, ମୋତେ କିଛି ଫରକ ପଡ଼ିବନି, ମୁଁ ନାଚୁଛି, ନାଚିବି। ଆଉ ଯେଉଁ ଯାତ୍ରାରେ କହୁଛନ୍ତି ଓଡିଆ ଅସ୍ମିତା ଖରାପ ହେଉଛି, ଆଇଟମ୍ ଗାର୍ଲ ବନ୍ଦ ହେବା ଦରକାର, ଆପଣ ଆଇଟମ୍ ଗାର୍ଲ ବିନା ଯାତ୍ରା ହେଇପାରିବ କି? ହବନି। ଆଜି ଯାତ୍ରା ଅଛି ମାନେ ଓଡିଆ ଆଇଟମ୍ ଅଛି, ଓଡିଆ ଆଇଟମ୍ ନାହିଁ ମାନେ ଯାତ୍ରା ନାହିଁ। ଆଜି ମୁଁ ବନ୍ଦ ହେଇଯିବି, ଠିକ୍ ଅଛି, ମୋତେ ପ୍ରତି ମାସରେ 20 ଲକ୍ଷ 15 ଲକ୍ଷ ମୋ ଆକାଉଣ୍ଟକୁ ଦେଇ ଦିଅନ୍ତୁ, ମୁଁ ବସିଯିବି। ମୁଁ ବି କେବେ ବି ଚାହେଁନି ମୁଁ ଗୋଟେ ଓଡିଆ ଘରର ଝିଅ କି ଅଶ୍ଳୀଳ ନୃତ୍ୟ ହଉ ବୋଲି। ଆଜ୍ଞା, ଅଶ୍ଳୀଳ ନୃତ୍ୟ ଆମେ କରୁନୁ। ଯିଏ ଅଶ୍ଳୀଳ ନୃତ୍ୟ କରୁଥିଲେ, ଯିଏ କାନ କାମୁଡ଼ୁଥିଲେ, ଆଜିକା ଡେଟ୍ରେ ତାଙ୍କୁ ବି ଚାନ୍ସ ଦିଆହେଲା, ସିଏ ଯାଇକି ତାଙ୍କର ପରଫର୍ମାନ୍ସ କରିକି ସିଏ ଗୋଟେ ବେଷ୍ଟ ଝିଅ ହେଇପାରୁଛନ୍ତି। ମୁଁ ବି ଚାହୁଁଛି କି ମୁଁ ଖଣ୍ଡଗିରି କେବେ ବି ଯାଇନି, ତ ମୋ ନାଁଟା ସେଇଠି ପୁରା ଉଠିଛି କି ସାହୁ ଭାଉଜ ଆସିଲେ ସେଇଟା ଓଡିଆ ଅସ୍ମିତା ଖରାପ ହେଇଯିବ। ଆଜ୍ଞା, ମୁଁ ଓଡିଆ ଅସ୍ମିତା ଖରାପ କରିନି, ଓଡିଆ ଅସ୍ମିତାର ଆଉ କିଛି ମୂଲ୍ୟ ହିଁ ନାହିଁ। ମୁଁ ଚାହୁଁଛି ମୋତେ ବି ଗୋଟେ ସୁଯୋଗ ଦିଆଯାଉ, ମୁଁ ବି ଖଣ୍ଡଗିରି ଯିବି, ମୋର କ'ଣ ଟ୍ୟାଲେଣ୍ଟ ଅଛି ମୁଁ ସେଇଟା ଦେଖେଇବି। ଆଜ୍ଞା, ମୁଁ ତ କିଛି ନଙ୍ଗୁଳି ନୃତ୍ୟ କରୁନି। ବଡ଼ ବଡ଼ ପାର୍ଟିରେ ଯେଉଁଭଳି ତାଙ୍କର ଯେଉଁ କଳା ପ୍ରଦର୍ଶନ କରୁଛନ୍ତି ଆଇଟମ୍ ଗାର୍ଲ, ସେଇ ହିସାବରେ ମେଜରମେଣ୍ଟ ହିସାବରେ ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ଆଣ୍ଠୁ ପର୍ଯ୍ୟନ୍ତ ଆମେ ବି ସେଇଟା ଆଜ୍ଞା ପିନ୍ଧିକି ନାଚୁଛୁ, କିନ୍ତୁ ଆମକୁ ଟିକେ ଚାନ୍ସ ଦରକାର। ତ ମୋ ପ୍ରୋଗ୍ରାମ ପରେ ଯେତେବେଳେ ମୁଁ ଗାଡ଼ିରୁ ବାହାରକୁ ଆସେ, ତାଙ୍କ ଗେଟ୍ରୁ ବାହାରକୁ ଆସେ, ମେଲୋଡ଼ି ପରେ ପ୍ରାୟ ଲୋକ ପଳେଇ ଆସନ୍ତି, ଚେୟାର ଖାଲି। ଯାତ୍ରା ବହୁତ କମ୍ ଲୋକ ଦେଖୁଛନ୍ତି, ଆଉ ଡାନ୍ସ ଯେଉଁଟାକି ମେଲୋଡ଼ି କହୁଛନ୍ତି ସେଇଟା ବହୁତ ଯୁବପିଢ଼ି ଦେଖୁଛନ୍ତି। ତ ତାଙ୍କର ଯଦି ବି ଟିକେଟ୍ ହେଇଥାନ୍ତା ସେଇଟା ଆମମାନଙ୍କୁ ନେଇକି ହେଇଥାନ୍ତା। ଭାଇ, ଆମେ ଆଜି ଯାଇଛୁ, ଆପଣଙ୍କୁ ବେପାର ଦେଇଛୁ, ମୁଁ ଏବେ ଯାଉଛି 5 ଲକ୍ଷ 3 ଲକ୍ଷ ବେପାର ଦେଉଛି। ଯଦି ମୁଁ ନ ଗଲି ତାଙ୍କର ଯାତ୍ରା କଲେ ଆଜ୍ଞା ତାଙ୍କର ବହୁତ ଲସ୍। ମୁଁ ନିଜେ ଷ୍ଟେଜ୍ ବାନ୍ଧିବି, ନାଚିବି, ଆଉ ମୁଁ ଯେଉଁଠି ଠୁଙ୍କା ଦେବି ଲୋକ ସେଇଠିକି ଆସିବେ। ସାହୁ ଭାଉଜକୁ ଦେଖିବା ପାଇଁ ପ୍ରବଳ ଲୋକ ଆସିବେ। ମୁଁ ହେଉଛି ମାନେ ସାଲେପୁର ଗୋଟେ ରସଗୋଲା, ମୁଁ ଯେଉଁଠି ଅଛି ମାନେ ମହୁମାଛି ଅଛନ୍ତି, ଜନ୍ଦା ପିମ୍ପୁଡ଼ି ସବୁ ଅଛନ୍ତି। ମୁଁ ଯେଉଁଠିକି ଯିବି ମାନେ ଲୋକ ଆସିବେ। ମୁଁ ଶାଢ଼ୀ ପିନ୍ଧିକି ଯାଏ, ଚଡ଼ି ପିନ୍ଧିକି ଯାଏ, ଟୁ ପିସ୍ ପିନ୍ଧିକି ଯାଏ। ନାଟକରେ ବି ଅଶ୍ଳୀଳତା ଅଛି, ଡୁଆଲ ମିନିଙ୍ଗସ୍ ଅଛି। ଆଉ ଏଇଥରକ ଯଦି ଆପଣଙ୍କର ଯେଉଁ ମହାରଣା ମ୍ୟାଡ଼ାମ୍ କହିଛନ୍ତି, ସିଏ ଘରେ ବସିକି ଟିଭି ଦେଖିବେ, ତାଙ୍କ ଘରକୁ ମୁଁ ବି ଯିବି, ତାଙ୍କ ଘରେ ଆମେ ମିଶିକି ଟିଭି ଦେଖିବୁ। ଯଦି ଡୁଆଲ ମିନିଙ୍ଗସ୍ କେଉଁଠୁ ହେଲା, ଆମେ ଲୋକ ଏମିତି ସେଟିଂ କରିବୁ, ଚେୟାର ଅଣ୍ଡା ଆଉ ପଥର ଆଉ ଟମାଟୋ ଖଣ୍ଡଗିରିରେ ଖାଲି ବରସିବ। ପ୍ରଥମ କଥା ହେଲା, ମୁଁ ଯଦି ଭଲ କାମ କରୁଛି ସେଇଟା ଲୋକଙ୍କୁ ଦେଖାଯାଉନି, ଯଦି ମୁଁ କେଉଁଠି ବସିଗଲି, ଉଠିଗଲି, କ'ଣ କହିଦେଲି, ସେଇଟା ଲୋକମାନଙ୍କୁ ଦେଖାଯାଉଛି ଆଗ। ମୁଁ ଆଜ୍ଞା ଯେତେବେଳେ ଆମର ଦାନା ଥିଲା, ଆମର ବାତ୍ୟା ଆସିଥିଲା କେନ୍ଦ୍ରାପଡ଼ାରେ, ଯେତେବେଳେ ପ୍ରଶାସନ ପହଞ୍ଚି ନଥିଲା, ସେଇଠି ବି ମୁଁ ଯାଇକି ଆଗ ପହଞ୍ଚିଥିଲି, ଯେଉଁଟାକି ମୋ ସକ୍ଷମ ହିସାବରେ ମୁଁ ତାଙ୍କୁ ଚୁଡ଼ା କଦଳୀ ପାଣି ବିସ୍କୁଟ୍ ଦେଇଥିଲି। ସେତେବେଳେ ବି ଲୋକ ତାକୁ ଟୋଲ୍ କଲେ। ଯେତେବେଳେ ମୋତେ ଲାଗିଲା କି ନାଇଁ ଠିକ୍ ଅଛି, ଯଦି ମୁଁ ଭଲ କାମ କଲେ ଲୋକ କହୁଛନ୍ତି, ତାହେଲେ ମୁଁ ଯେଉଁ ଜିନିଷ କାମ କରୁଛି ସେଇଟା ମୋତେ କିଛି ଡିସପ୍ଲେ କରିବା ଦରକାର ନାହିଁ। ତ ମୋ ହିସାବରେ ଏବେ ଶୀତ ଦିନ ଥିଲା, ମୁଁ ଯାଇ ରାମ ମନ୍ଦିର ପଛପଟେ 200 ଲୋକଙ୍କୁ ଆଜ୍ଞା କମଳ ବାଣ୍ଟିଲି, ବୃଦ୍ଧାଶ୍ରମରେ ଯାଇକି ଭାତ ଡାଲମା ଖୁଆଇଲି ଲୋକଙ୍କୁ। ମୁଁ ସେଇଟା ଡିସପ୍ଲେ କରେଇଲିନି କି ନାଇଁ ଛାଡ଼, ଏଇଟା କଲେ ଲୋକମାନେ କହିବେ। ମୋ ଇଚ୍ଛା, ମୋ ମନ ଭିତରୁ ଯେଉଁଟା ମୁଁ ଖୁସି ଚାହୁଁଛି, ଯେଉଁଟା ମୋତେ ଭଲ ଲାଗୁଛି, ମୁଁ ସେଇ କାମ କଲି। ମୁଁ ଗୋଟେ ଫାଉଣ୍ଡେସନରେ କାମ କଲି, ତାପରେ ମୋତେ ସେମାନେ ସମ୍ମାନିତ କଲେ। ଆଜ୍ଞା, ମୁଁ ତ କେଉଁଠି ନଙ୍ଗଳ ନୃତ୍ୟ ଯଦି ଯେଉଁଟା ବି ମୁଁ ପ୍ରାଇଜ୍ ପାଇଛି, ଯାହା ବି ମୁଁ ସେଟା କୌଣସି ନଙ୍ଗଳ ନୃତ୍ୟର ପାଇନି କି ମୁଁ ଗୋଟେ ସର୍ଟ କଷ୍ଟ୍ୟୁମ୍ ବି ପାଇବିନି। ମୁଁ ଟ୍ରାଡ଼ିସନାଲ୍ ହିସାବରେ ଯାଇଛି, ଶାଢ଼ୀ ସାଲୱାର ଶାଢ଼ୀ ପିନ୍ଧିକି ଯାଇଛି। କିନ୍ତୁ ଲୋକମାନେ କହୁଛନ୍ତି, ଯେଉଁ ଲୋକମାନେ ତାଙ୍କୁ ଦେଉଛନ୍ତି ସେମାନେ ଗୋଟେ ଛତରଖିଆ, ସେମାନଙ୍କର ଲେବୁଲ୍ ନାହିଁ, ସେମାନେ ସାହୁ ଭାଉଜ ସହିତ ଏଇଆ କରୁଛନ୍ତି, ସେଇଟା କରୁଛନ୍ତି। ଆରେ ଭଲ କାମ ଯେଉଁଟା କରୁଛି ସେଇଟା ଦେଖ ନା, ତମେ ଖରାପ କାହିଁ ଜଲ୍ଦି ଦେଖୁଛ?
ଖଣ୍ଡଗିରି ଷ୍ଟେଜଟା କଳଙ୍କିତ ହେଇଯାଏ କି ଯେତେବେଳେ ସାହୁ ଭାଉଜ ନିଶା ମହାରଣା ଷ୍ଟେଜ ଉପରକୁ?
ଆମେ ତ ଯାଇନୁ। ପ୍ରଥମ କଥା ହେଲା, ଯିଏ ଯାଇଥିଲେ ଖୋଲିଥିଲେ ପଛ ବ୍ଲାଉଜ, କାହାର କାନ କାମୁଡ଼ୁଥିଲେ, ସେତେବେଳେ କଳଙ୍କିତ ହେଇଥିଲା। ତାପରେ ତାଙ୍କୁ ବି ଗୋଟେ ତାଙ୍କ ଭୁଲ ସୁଧାରିବା ପାଇଁ ସେମାନେ ଚାନ୍ସ ଦେଲେ, ସେ ତାଙ୍କ ନାଟକ ମାଧ୍ୟମରେ ସେ ତାଙ୍କୁ ନିଜକୁ ସୁଧାରୁଛନ୍ତି। ତ ଆମେ ଖଣ୍ଡଗିରିରେ ଚଢ଼ିନୁ, ଆପଣ ଯାହାମାନଙ୍କ ନାଁ ନେଉଛନ୍ତି, ଆମେ କେହି ବି ଚଢ଼ିନୁ, 3 ଜଣ କେହି ବି ଚଢ଼ିନୁ। ଆମେ ତ ଚଢ଼ିନୁ, ଆପଣ ଜାଣିଲେ କେମିତି ଆମେ ଗଲେ କଳଙ୍କିତ ହେଇଯିବ?
ଆଉ ଅନେକ ଟ୍ରୋଲ୍ ପରେ ପୁଣି ଥରେ ଆମ ସହିତ ଭେଟ ହୋଇଛନ୍ତି ଭାଗ୍ୟଶ୍ରୀ, ଯାହାକୁ ଆପଣ ସାହୁ ଭାଉଜ ନାଁରେ ସମସ୍ତେ ଜାଣନ୍ତି। କିନ୍ତୁ ଜିନିଷଟା ହେଉଛି ଖଣ୍ଡଗିରିକୁ ସମସ୍ତଙ୍କୁ ମନା ହେଇଛି, ତାଙ୍କୁ ମଧ୍ୟ ମନା ହେଇଛି, ନିଶା ମ୍ୟାଡ଼ାମକୁ ମନା ହେଇଛି। ତାଙ୍କ ସହିତ ଆମେ କଥା ହେବା ଯେ ଖଣ୍ଡଗିରିକୁ ମନା ହେଇଥିବା ଉଦ୍ଦେଶ୍ୟରେ ସେ ମନ ଦୁଃଖ କରିଛନ୍ତି କି ତାଙ୍କର ଲସ୍ ହେବ, ସେ ବିଷୟରେ ମଧ୍ୟ ପଚାରିବା। ମ୍ୟାଡ଼ାମ, SGTVକୁ ସ୍ୱାଗତ କରୁଛି। ଭଲ ଅଛନ୍ତି?
ନମସ୍କାର ଆଜ୍ଞା।
ଏଇ ଯେଉଁ ଖଣ୍ଡଗିରିକୁ ମନା ହେଇଛି ଆପଣଙ୍କୁ, ମନ ଦୁଃଖ ଆପଣଙ୍କର ଯେ ଆପଣଙ୍କର ଲସ୍ ହେବ ନା କ'ଣ ବୋଲି ମନ ଦୁଃଖ ଅଛି ନା ନାହିଁ?
ନାଇଁ, ହଁ, ମୋର ମନ ଦୁଃଖ କିଛି ବି ନାହିଁ, କାରଣ ମୁଁ ଯେଉଁଠି ନାଚିବି, ଯେଉଁଠି ଠୁମକା ଦେବି, ସେଇଠିକି ଲୋକ ଆସିବେ। ମୋର ଗୋଟିଏ ଅଡ଼ିଏନ୍ସ ଯେଉଁ ଆମର BMC ଆଉ ପ୍ରଶାସନ, ଆମର ଯେଉଁ ଗଣମାଧ୍ୟମ, ଆମର କମିଟି ମେମ୍ବର ଆଉ ପୋଲିସ, ଆମର IIC ମାନେ ଯେଉଁ ବି ଡିସିସନ୍ ନେଇଛନ୍ତି, ତାଙ୍କୁ ବି ସ୍ୱାଗତ ମୁଁ କରିବି। କାହିଁକିନା ମୁଁ ବି କେବେ ବି ଚାହେଁନି ମୁଁ ଗୋଟେ ଓଡ଼ିଆ ଘରର ଝିଅ କି ଅଶ୍ଳୀଳ ନୃତ୍ୟ ହଉ ବୋଲି। ଆଜ୍ଞା, ଅଶ୍ଳୀଳ ନୃତ୍ୟ ଆମେ କରୁନୁ। ଯିଏ ଅଶ୍ଳୀଳ ନୃତ୍ୟ କରୁଥିଲେ, ଯିଏ କାନ କାମୁଡ଼ୁଥିଲେ, ଆଜିକା ଡେଟ୍ରେ ତାଙ୍କୁ ବି ଚାନ୍ସ ଦିଆହେଲା। ସିଏ ଯାଇକି ତାଙ୍କର ପରଫର୍ମାନ୍ସ କରିକି ସିଏ ଗୋଟେ ବେଷ୍ଟ ଝିଅ ହେଇପାରୁଛନ୍ତି। ମୁଁ ବି ଚାହୁଁଛି କି ମୁଁ ଖଣ୍ଡଗିରି କେବେ ବି ଯାଇନି, ତ ମୋ ନାଁଟା ସେଇଠି ପୁରା ଉଠିଛି କି ସାହୁ ଭାଉଜ ଆସିଲେ ସେଇଟା ଓଡିଆ ଅସ୍ମିତା ଖରାପ ହେଇଯିବ। ଆଜ୍ଞା, ମୁଁ ଓଡିଆ ଅସ୍ମିତା ଖରାପ କରିନି। ଓଡିଆ ଅସ୍ମିତାର ଆଉ କିଛି ମୂଲ୍ୟ ହିଁ ନାହିଁ, କାହିଁକିନା ଝିଅ ବୋହୂମାନେ ଆଜିକା ଡେଟ୍ରେ ବି ମାନେ ଖୋଲା ବ୍ରିଜ୍ ରାସ୍ତାରେ ବି ମାଡ଼ ଖାଉଛନ୍ତି। ତ ଓଡିଆ ଅସ୍ମିତାର କିଛି ଭ୍ୟାଲୁ ହିଁ ନାହିଁ। ମୁଁ ଚାହୁଁଛି ମୋତେ ବି ଗୋଟେ ସୁଯୋଗ ଦିଆଯାଉ, ମୁଁ ବି ଖଣ୍ଡଗିରି ଯିବି, ମୋର କ'ଣ ଟ୍ୟାଲେଣ୍ଟ ଅଛି ମୁଁ ସେଇଟା ଦେଖେଇବି। ଆଜ୍ଞା, ମୁଁ ତ କିଛି ନଙ୍ଗୁଳି ନୃତ୍ୟ କରୁନି। ବଡ଼ ବଡ଼ ପାର୍ଟିରେ ଯେଉଁଭଳି ତାଙ୍କର ଯେଉଁ କଳା ପ୍ରଦର୍ଶନ କରୁଛନ୍ତି ଆଇଟମ୍ ଗାର୍ଲ, ସେଇ ହିସାବରେ ମେଜରମେଣ୍ଟ ହିସାବରେ ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ଆଣ୍ଠୁ ପର୍ଯ୍ୟନ୍ତ, ଆମେ ବି ସେଇଟା ଆଜ୍ଞା ପିନ୍ଧିକି ନାଚୁଛୁ। କିନ୍ତୁ ଆମକୁ ଟିକେ ଚାନ୍ସ ଦରକାର, ଯେମିତିକି ଆମର ଗୋଟେ ଅନ୍ୟ ଆର୍ଟିଷ୍ଟକୁ ଦେଲେ ଚାନ୍ସ କି ସେ କ'ଣ ଭୁଲ ଭଟକା କରିଥିଲେ, ତାପରେ ସିଏ ତାଙ୍କ ଭୁଲକୁ ସୁଧାରୁଛନ୍ତି, ସିଏ ବି ନିଜକୁ ଗୋଟେ ବେଷ୍ଟ ଝିଅ ବୋଲିକି ପ୍ରୁଭ୍ କରୁଛନ୍ତି। ତ ଆମେ ସେଠିକି ଆଜ୍ଞା ଯାଇନୁ, ଆମକୁ ଛାଡ଼ ସେଇଠିକି, ଆମେ ଯାଉ, ଆମ ଭିତରେ କ'ଣ କଳା ଅଛି ଆମେ ସେଇଟା ଦେଖେଇବୁ। ଯଦି ଆମେ ସେଠି ନଙ୍ଗୁଳି ନୃତ୍ୟ କଲୁ କି ଆମେ ଡ୍ରେସ୍ ଖୋଲିକି ଫୋପାଡ଼ିଲୁ, ତାହେଲେ ଆମକୁ ବ୍ୟାନ୍ କରିବେ କି ଆମକୁ କହିବେ କି ଆପଣ କିଛି ଡ୍ୟାନ୍ସ ଛଡ଼ା, କଳାକାର ହିସାବରେ ଯେଉଁ କଳା ପ୍ରଦର୍ଶନ ଛଡ଼ା ଆପଣଙ୍କୁ ଆଉ କିଛି ଆସେନି, ସେଇଟାକୁ ଆମେ ଆକ୍ସେପ୍ଟ କରିବୁ। କିନ୍ତୁ ଖାଲିରେ କହିବେନି କି ଆପଣ ଆସନ୍ତୁନୁ ବ୍ୟାନ୍ ବୋଲି। ମୋତେ ଆଜି ଡାକିଲେ ମୁଁ ବି ଯିବି, ମୋ ନେମ୍ ଫେମ୍ ଅଛି, ମୁଁ ଯିବି, ଶାଢ଼ୀ ପିନ୍ଧିକି, ଟୁ ପିସ୍ ପିନ୍ଧିକି, ଚୁଡ଼ିଦାର ପିନ୍ଧିକି ନାଚିକି ଆସିବି।
ଆଚ୍ଛା, ଖଣ୍ଡଗିରି ଆସିଲେ ଯେଉଁ ପଇସାର ଲସ୍ଟା ହେବ, ସେଇଟା ଆପଣ ବିୟର କରିପାରିବେ କି? ସତରେ ଆପଣଙ୍କର ଲସ୍ ହେବ କି?
ନାଇଁ, ଲସ୍ କାହିଁକି ନାହିଁ? କାହିଁକି ନା ଆଜି ଯଦି ଖଣ୍ଡଗିରିରେ 10ଟା ପାର୍ଟି ପଡ଼ୁଛି, ଆହୁରି ପାର୍ଟି ଅନ୍ୟ ଅନ୍ୟ ଜାଗାରେ ପଡ଼ୁଛି। ଆଜି ଯଦି ମୁଁ ଖଣ୍ଡଗିରି ନ ଆସିପାରୁଛି, ତାହେଲେ ଅପୋଜିଟ୍ ଜାଗାକୁ ବି ମୁଁ ଯାଇପାରିବି। ଏଠି ଯେ ହଁ, ମୁଁ ଏଠି 2 ପଇସା ଅଧିକ ପାଇଥାନ୍ତି, ସେଠି ମୁଁ 2 ପଇସା ଲସ୍ କରିବି, କିନ୍ତୁ ମୁଁ ପ୍ରୋଗ୍ରାମ୍ କରିବି ଖଣ୍ଡଗିରିରେ। ମୁଁ ତ ନାଚିବି, ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ମୁଁ ନାଚିବି। କୌଣସି ଓଡିଆ ଅସ୍ମିତା କୌଣସି ପ୍ରଶାସନ, କୌଣସି କମିଟି ବନ୍ଦ କରିପାରିବ ନାହିଁ, କାହିଁକିନା ମୋର ଗୋଟେ ପ୍ରୁଫ୍ ଦେଇପାରିବେନି କି ମୁଁ ଖଣ୍ଡଗିରିରେ ଯାଇକି ଅଶ୍ଳୀଳ ନୃତ୍ୟ କରିଛି।
ଯଦି ଆପଣଙ୍କୁ ଆଲାଉ ନ କରନ୍ତି, ଆପଣ କ'ଣ କରିବେ?
କାହିଁକି ଆଲାଉ କରିବେନି? କ'ଣ ପାଇଁ? ଆମକୁ ଡାକ, ଯେଉଁ 3 ଜଣଙ୍କ ନାଁ ମାନେ ଯାଉଛି କି ଏଇ ମାନେ ଅଶ୍ଳୀଳ ନୃତ୍ୟ ପାଇଁ ବ୍ୟାନ୍ ଖଣ୍ଡଗିରି, ତ ଆମ 3 ଜଣଙ୍କୁ ଡାକ, ଆମକୁ ବୁଝାଅ କ'ଣ ହେଇଛି କ'ଣ ନାହିଁ।
ବ୍ୟାନ୍।
ଆମ ସହିତ କିଛି କଥା ନାହିଁ, ବାର୍ତ୍ତା ନାହିଁ, ଡାଇରେକ୍ଟ ବ୍ୟାନ୍, ସେମିତି ଆଜ୍ଞା ହେବନି। କେମିତି ହେବ? ଆମେ ଅଶ୍ଳୀଳ ନୃତ୍ୟ କରିନୁ, ଆମେ ତ ସେଇଠିକି ଯାଇନୁ। ଯେଉଁ 3 ଜଣଙ୍କ ନାଁ ନିଆହେଉଛି, ଆମେ ସେଇଠି ଖଣ୍ଡଗିରି ଷ୍ଟେଜ୍ରେ ଚଢ଼ି ହିଁ ନାହିଁ। ଆମେ ଚଢ଼ିନୁ, ଆମେ ଅଶ୍ଳୀଳ ନୃତ୍ୟ କେଉଁଠି କଲୁ? ଏବେ 25 ଆଉ 27ରେ ମୋର ଓଳାଶୁଣି ଗୁମ୍ଫାରେ ଅଛି। ଯଦି ଲାଗୁଛି ମୁଁ ଅଶ୍ଳୀଳ ନୃତ୍ୟ କରୁଛି, ଓଳାଶୁଣି ଗୁମ୍ଫାକୁ ପଳେଇ ଆସିବେ, ଦେଖିଦେବେ ମୁଁ କ'ଣ ନାଚୁଛି, କ'ଣ କରୁଛି, କ'ଣ ପ୍ରଦର୍ଶନ କରୁଛି, କଳା କି ଅଶ୍ଳୀଳ ନୃତ୍ୟ। ତାପରେ ମୁଁ ଡିସାଇଡ଼୍ କରନ୍ତୁ ମୁଁ ଖଣ୍ଡଗିରି ଚଢ଼ିବି କି ନାହିଁ।
ଆଚ୍ଛା, ନିଶା ମ୍ୟାଡ଼ାମ୍ କହୁଛନ୍ତି ଯଦି ନ ଚଢ଼ିଲେ ତାହେଲେ ସେ ଖଣ୍ଡଗିରି ଛକକୁ ଯାଇ ଡ୍ରେସ୍ ଖୋଲିକି ନାଚିବେ। ଆପଣଙ୍କର କ'ଣ ଆକ୍ସନ୍ ରହିବ ଯଦି ଆପଣଙ୍କୁ ନ ଛାଡ଼େ?
ହଁ, ଯଦି ନିଶା ମ୍ୟାଡ଼ାମ୍ କହିଛନ୍ତି, ସେଇଟା ସେ ବହୁତ ଭଲ କଥା କହିଛନ୍ତି। ମୋର ବି ସେଇଠୁ ଘର ବହୁତ ପାଖ, 3 କିଲୋମିଟର ମାତ୍ର। ମୁଁ ବି ଆସି ତାଣ୍ଡବ ଦେଖେଇବି, କାରଣ କୌଣସି ଆଲିଗେସନ୍ ଆପଣ ଦେଇପାରିବେନି ବିନା ପ୍ରୁଫ୍ରେ। ମୁଁ ଆଜ୍ଞା ଯାଇନି ଖଣ୍ଡଗିରି ମେଳାକୁ, ତ ମୋତେ କାହିଁକି ବ୍ୟାନ୍ କରାଯିବ?
ଆପଣଙ୍କର ଏଇଟା ପ୍ରଥମ ଖଣ୍ଡଗିରି ହେଇଥାନ୍ତା ନା?
ହଁ,
ଖୁସି ଥିଲେ ନା ନାହିଁ?
ନାଇଁ, ମୁଁ ଏକ୍ସାଇଟେଡ଼ ଥିଲି। ମୁଁ ଯେତେବେଳେ ଜାଣିଲି କି ଖଣ୍ଡଗିରି ମେଳା ଆସୁଛି, ମୁଁ ବି ବହୁତ ଖୁସି ଥିଲି। ମୁଁ ଯିବି, ମୋର ନିଜର କଳା ପ୍ରଦର୍ଶନ କରିବି। ମୁଁ ତ ହଜାର ହଜାର ଅଡ଼ିଏନ୍ସ ବହୁତ ବହୁତ ଭେରାଇଟି ଭେରାଇଟି ଜାଗାରୁ ଆସିବେ, ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। କିନ୍ତୁ ଯେତେବେଳେ ମୁଁ ଶୁଣିଲି କି ପ୍ରଥମ 3 ଜଣଙ୍କ ନାଁ ପୂର୍ବରୁ ଆଗ ମୋ ନାଁଟା ଆସୁଛି, ତାପରେ ଆଉ ସେକେଣ୍ଡ ଆଇଟମ୍ ଗଲା, ତାପରେ ଥାର୍ଡ଼ ଆଇଟମ୍ ଗଲା, ମୋ ନାଁଟା କାହିଁକି ଆସୁଛି? ଯେହେତୁ ମୋ ନାଁ ଆସିଛି, ନିଆଁ ଲଗେଇଛନ୍ତି, ଧୂଆଁ ବାହାରିଛି, ତ ମୁଁ ଯେଉଁ ତତଲା ହାୱାଟା ଦେବି ତାକୁ ସମ୍ଭାଳିବା ପାଇଁ ରେଡ଼ି ତ? ଆପଣଙ୍କ ଓଡିଆ ଅସ୍ମିତା ରେଡ଼ି ତ? ଆପଣଙ୍କ ଓଡିଆ ଅସ୍ମିତା ଚୁଲିକି ଯାଉ, ଭାଡ ମେ ଯାଉ, ସେଥିରେ ମୋତେ କିଛି ଫରକ ପଡ଼ିବନି, କାରଣ ମୋର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ କି ବିରି ନାହିଁ। ଲୋକ ବହୁତ କଥା କହିବେ, ଗରଜିଲା ମେଘ ବରସେ ନାହିଁ। ଲୋକ କହିଲେ I don't care, ମୋତେ କିଛି ଫରକ ପଡ଼ିବନି। ମୁଁ ନାଚୁଛି, ନାଚିବି। ଆଉ ଯେଉଁ ଯାତ୍ରାରେ କହୁଛନ୍ତି ଓଡିଆ ଅସ୍ମିତା ଖରାପ ହେଉଛି, ଆଇଟମ୍ ଗାର୍ଲ ବନ୍ଦ ହେବା ଦରକାର, ଆପଣ ଆଇଟମ୍ ଗାର୍ଲ ବିନା ଯାତ୍ରା ହେଇପାରିବ କି? ହେବନି। ଆଜି ଯାତ୍ରା ଅଛି ମାନେ ଓଡିଆ ଆଇଟମ୍ ଅଛି, ଓଡିଆ ଆଇଟମ୍ ନାହିଁ ମାନେ ଯାତ୍ରା ନାହିଁ। ଆଜି ମୁଁ ବନ୍ଦ ହେଇଯିବି, ଠିକ୍ ଅଛି, ମୋତେ ପ୍ରତି ମାସରେ 20 ଲକ୍ଷ 15 ଲକ୍ଷ ମୋ ଆକାଉଣ୍ଟକୁ ଦେଇଦିଅନ୍ତୁ, ମୁଁ ବସିଯିବି, କିଛି ନାହିଁ ଭାଇ। ଆଉ ଯଦି ଓଡିଆ ଆଇଟମ୍, ମୋ ଆଇଟମ୍କୁ ଯେଉଁଟାକି ଓଡ଼ିଆ ଆଇଟମ୍ କହୁଛନ୍ତି, ଆଇଟମ୍ ଗାର୍ଲକୁ ବନ୍ଦ କରିବେ, ତାହେଲେ ଆପଣଙ୍କ ଯାତ୍ରାରେ ଯେଉଁ ଅଶ୍ଳୀଳତା ହେଉଛି, ଯେଉଁ ରେକର୍ଡ଼ ଡ୍ୟାନ୍ସ ଟିପି ଟିପି ବର୍ଷା ପାଣି ହେଉଛି, ତା ଦେହରେ କ'ଣ ଆଜ୍ଞା ଅଶ୍ଳୀଳତା ନାହିଁ? ଆଉ ଯେଉଁ ମଝିରେ ମଝିରେ ହେଉଛି ଆପଣଙ୍କର କ'ଣ ଆଇଟମ୍ ଗାର୍ଲ ଡ୍ୟାନ୍ସ ହେଉଛି, ଯେଉଁ ଯାତ୍ରାରେ ପରମାନେଣ୍ଟ ପାଇଁ ବି ଥାଆନ୍ତି ନା ଆଇଟମ୍ ଗାର୍ଲ, ତାଙ୍କୁ ବନ୍ଦ କରିପାରିବେ କି?
ଆଚ୍ଛା, ବର୍ତ୍ତମାନ ଯଦି ଆପଣଙ୍କୁ ଖଣ୍ଡଗିରିରେ ଏଲାଉ କରନ୍ତି, ଆପଣ କୋଉ ପାର୍ଟିରେ ନାଚିବା ପାଇଁ ଇଚ୍ଛା କରିବେ?
ମାନେ ମୁଁ ପାର୍ଟି, ମୋତେ ଆଜ୍ଞା ଯେଉଁଠି ଭଲ ପେମେଣ୍ଟ ମିଳିବ, ମୋତେ ଯିଏ ଆଗ କଣ୍ଟାକ୍ଟ କରିବ ମୁଁ ଯିବି। ମୁଁ ସେମିତି ନିହାତି ଲସ୍ ହେବ।
କମିଟି ବାଲାଙ୍କର ଲସ୍ ହବ କି ଭାଗ୍ୟଶ୍ରୀ?
ଆଜିକାଲି ଯାତ୍ରା ଯେଉଁ ହେଉଛି, ମୁଁ ମୋ ନିଜ କଥା କହୁଛି, ମୋର କେହି ସ୍ତ୍ରୀ ଲୋକ ହୁଅନ୍ତିନି, ପ୍ରାୟ ବୟସ୍କ ଲୋକ ହୁଅନ୍ତି, ଟୋକାମାନେ ହୁଅନ୍ତି, ୟଙ୍ଗ ୟଙ୍ଗ ଲୋକମାନେ ହୁଅନ୍ତି। ତ ମୋ ପ୍ରୋଗ୍ରାମ୍ ପରେ ଯେତେବେଳେ ମୁଁ ଗାଡ଼ିରୁ ବାହାରକୁ ଆସେ, ତାଙ୍କ ଗେଟ୍ରୁ ବାହାରକୁ ଆସେ, ମେଲୋଡ଼ି ପରେ ପ୍ରାୟ ଲୋକ ପଳେଇ ଆସନ୍ତି, ଚେୟାର ଖାଲି। ଯାତ୍ରା ବହୁତ କମ୍ ଲୋକ ଦେଖୁଛନ୍ତି, ଆଉ ଡ୍ୟାନ୍ସ ଯେଉଁଟାକି ମେଲୋଡ଼ି କହୁଛନ୍ତି ସେଇଟା ବହୁତ ଯୁବପିଢ଼ି ଦେଖୁଛନ୍ତି। ତ ତାଙ୍କର ଯଦି ବି ଟିକେଟ୍ ହେଇଥାନ୍ତା, ସେଇଟା ଆମମାନଙ୍କୁ ନେଇକି ହେଇଥାନ୍ତା। ଭାଇ, ଆମେ ଆଜି ଯାଇଛୁ, ଆପଣଙ୍କୁ ବେପାର ଦେଇଛୁ। ମୁଁ ଏବେ ଯାଉଛି 5 ଲକ୍ଷ 3 ଲକ୍ଷ ବେପାର ଦେଉଛି। ଯଦି ମୁଁ ନ ଗଲି, ତାଙ୍କର ଯାତ୍ରା କଲେ ଆଜ୍ଞା ତାଙ୍କର ବହୁତ ଲସ୍,
ଆପଣ ନ ଗଲେ ଖଣ୍ଡଗିରିକୁ, ଖଣ୍ଡଗିରି ଯାତ୍ରାରେ ବହୁତ ଲସ୍ ହବ ବୋଲି ଆପଣ।
ବହୁତ ଲସ୍ ହେବ। ମୁଁ ବୋଲି ନୁହଁ, ଆଇଟମ୍ ଗାର୍ଲ ଯଦି ବି ନ ଯିବେ ତାଙ୍କର ବହୁତ ଲସ୍। କାରଣ ଆମେ ମୁଁ ନିଜେ ଷ୍ଟେଜ୍ ବାନ୍ଧିବି, ନାଚିବି, ଆଉ ମୁଁ ଯେଉଁଠି ଠୁଙ୍କା ଦେବି ଲୋକ ସେଇଠିକି ଆସିବେ। ସାହୁ ଭାଉଜକୁ ଦେଖିବା ପାଇଁ ପ୍ରବଳ ଲୋକ ଆସିବେ। ମୁଁ ହେଉଛି ମାନେ ସାଲେପୁର ଗୋଟେ ରସଗୋଲା। ମୁଁ ଯେଉଁଠି ଅଛି ମାନେ ମହୁମାଛି ଅଛନ୍ତି, ଜନ୍ଦା ପିମ୍ପୁଡ଼ି ସବୁ ଅଛନ୍ତି। ମୁଁ ଯେଉଁଠିକି ଯିବି ମାନେ ଲୋକ ଆସିବେ। ମୁଁ ଶାଢ଼ୀ ପିନ୍ଧିକି ଯାଏ, ଚଡ଼ି ପିନ୍ଧିକି ଯାଏ, ଟୁ ପିସ୍ ପିନ୍ଧିକି ଯାଏ।
ଆଚ୍ଛା, ବର୍ତ୍ତମାନ ଯୋଉ କମିଟି ବାଲା କହୁଛନ୍ତି କି ସେମାନେ କଳାକାର ନୁହନ୍ତି, ସେମାନଙ୍କୁ କଳା ନାହିଁ ତାଙ୍କ ପାଖରେ, ତ ତାଙ୍କୁ କିଏ ଆସିବ ତାଙ୍କୁ ଦେଖିବା ପାଇଁ?
ଆଚ୍ଛା, ମୁଁ ଯଦି କଳାକାର ନୁହଁ ତାହେଲେ ମୋତେ କେଉଁ ହିସାବରେ ସେମାନେ ଡାକିଛନ୍ତି? ମୁଁ ତ କିଛି ଗୋଟେ କଳା ପ୍ରଦର୍ଶନ କରିଥିଲି ବୋଲି, ମୋର ଗୋଟେ ନେମ୍ ଫେମ୍ ହେଇଥିଲା ବୋଲି ସେମାନେ ଡାକୁଛନ୍ତି ନା। ନର୍ମାଲ୍ ଝିଅମାନେ ଅଛନ୍ତି, କାହିଁ ତାଙ୍କୁ ତ ଡାକୁନାହାନ୍ତି, ମୋତେ କାହିଁ ଡାକୁଛନ୍ତି?
ଆଚ୍ଛା, ବର୍ତ୍ତମାନ ଯଦି ଆପଣଙ୍କୁ ଡକାଯାଏ, କେତେ ଟଙ୍କା ଦେଲେ ଆପଣ ଷ୍ଟେଜକୁ ଯିବେ ବୋଲି? କାହିଁକି ନା ସହଜେ ବ୍ୟାନ୍ ବ୍ୟାନ୍ ବୋଲି ଅପମାନ ଦଉଛନ୍ତି, ତ ବର୍ତ୍ତମାନ ଆପଣଙ୍କର କିଛି ରିଭେଞ୍ଜ ରହିବ କି?
ହଁ, ଯଦି ବି ଆପଣ କହୁଛନ୍ତି ମୁଁ ଯଦି ବେପାର ଦେଲି ତାଙ୍କୁ 100% ଦେଲି, ତାହେଲେ 50% ମୁଁ ନେବି, କିଛି କଥା ନାହିଁ। ମୁଁ ବି ପ୍ରୋଗ୍ରାମ୍ ଯାଉଛି, ଯେଉଁଠି ଲୋକ ହେଉଛନ୍ତି, ମୁଁ ଯେଉଁଠି ହାଉସଫୁଲ୍ ଦେଉଛି, ସେଇଠି ମୁଁ ବି ଖୁସିରେ ଯାହା କମିଟମେଣ୍ଟ କରିଦେବି ତାଠୁ ଏକ୍ସଟ୍ରା କିଛି ବି ଆଣୁଛି।
ତାହେଲେ ଆଇଟମ୍,
ଯଦି ମୁଁ ଦେଖୁଛି ନାହିଁ ଲୋକ ହେଇନାହାନ୍ତି, ଶୀତ ଏବେ ଲାଗିଛି, ଲୋକ ଆସୁନାହାନ୍ତି, ଶୀତ ପାଇଁ ତ ଲୋକ ବହୁତ କମ୍ ଆସୁଛନ୍ତି, ମୁଁ ସେଇଠି ମୋର ବି ଗୋଟେ, ମୁଁ ଗୋଟେ ମଣିଷ, ମୋର ବି ଗୋଟେ ମାନବିକତା ଅଛି, ମୁଁ ବି ତାଙ୍କୁ କହୁଛି ନାଇଁ ଭାଇ ହେଇନି ତ ଆପଣ 10,000 କାଟି ଦିଅନ୍ତୁ, 15,000 କାଟି ଦିଅନ୍ତୁ, ମୋ ହିସାବରେ ମୁଁ କାମ କରିକି ଆସୁଛି। ଏମିତି ମୁଁ ଆଜ୍ଞା ମଣିଷ, ରକ୍ତ ମାଂସରେ ମଣିଷ, ମୁଁ ଏତେ ନିଷ୍ଠୁର ବି ନୁହଁ ଯେ ଲୋକମାନଙ୍କ ପ୍ରତି ଅନ୍ୟାୟ କରିବି।
ତାହେଲେ ନାଟକ ଦେଖିବାକୁ ଲୋକ ଯାଆନ୍ତିନି? ସାହୁ ଭାଉଜଙ୍କୁ ଦେଖିବା ପାଇଁ ଅଧା ଲୋକ ଯାଆନ୍ତି।
ହଁ, ନିହାତି ଯାଉଥିବେ। ନାଟକରେ ବି ଅଶ୍ଳୀଳତା ଅଛି, ଡୁଆଲ ମିନିଙ୍ଗସ୍ ଅଛି। ଆଉ ଏଇଥରକ ଯଦି ଆପଣଙ୍କର ଯେଉଁ ମହାରଣା ମ୍ୟାଡ଼ାମ୍ କହିଛନ୍ତି, ସିଏ ଘରେ ବସିକି ଟିଭି ଦେଖିବେ, ତାଙ୍କ ଘରକୁ ମୁଁ ବି ଯିବି, ତାଙ୍କ ଘରେ ଆମେ ମିଶିକି ଟିଭି ଦେଖିବୁ। ଯଦି ଡୁଆଲ ମିନିଙ୍ଗସ୍ କେଉଁଠୁ ଆଇଲା, ଆମେ ଲୋକ ଏମିତି ସେଟିଂ କରିବୁ, ଚେୟାର, ଅଣ୍ଡା ଆଉ ପଥର ଆଉ ଟମାଟୋ ଖଣ୍ଡଗିରିରେ ଖାଲି ବରସିବ।
ଆପଣ ଯଦି ନ ଯାଆନ୍ତି। ଆଚ୍ଛା, ଯେତିକି ଲସ୍ ହବ କମିଟି ମେମ୍ବର ମାନେ ବୁଝିପାରିବେ କି ଆପଣଙ୍କୁ ନ ଡାକି ତାଙ୍କର ଭୁଲ ହେଲା ବୋଲି?
ନିହାତି ଯେତେବେଳେ ତାଙ୍କର ରିଅଲାଇଜ୍ ହେବ କି ନାଇଁ ଆମର ଯେଉଁ ପାର୍ଟି ଯେଉଁ ଡେ ପାଇଁ ଯେତିକି ବି ତାଙ୍କର ବୁକିଂ ଥିବ ସେତିକି ଯଦି ଉଠିଗଲା ତ ଠିକ୍ ଅଛି, ଯଦି ସେମାନେ ନଦେଲେ ସେମାନେ ହାତରୁ ଦେବେ, ଆଉ ହାତରୁ ଦେଲେ ସେମାନେ ରିଅଲାଇଜ୍ କରିବେ ଆମେ ଯଦି ଆଜି କୌଣସି ଆଇଟମ୍ ଗାର୍ଲକୁ ଆସିଥାନ୍ତୁ, ଆଜି ଆମର 3 ଡବଲ୍ ବେପାର ହେଇଥାନ୍ତା।
କିନ୍ତୁ ଅଭିନେତା ଅଭିନେତ୍ରୀ ମାନେ ତ ବହୁତ ପଇସା।
ତାଙ୍କୁ କିଏ ପଚାରେ?
କାହାକୁ?
ଯେଉଁ ଅଭିନେତା ଅଭିନେତ୍ରୀ କହିଲେ ସେମାନେ ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଲୋକମାନେ ତ ଯାଉଛନ୍ତି ମେଲୋଡ଼ି ଦେଖିବା ପାଇଁ ନା। ଆପଣ ବଡ଼ ବଡ଼ ପାର୍ଟିରେ ବି ଯାଇ ଦେଖିବେ, ଆପଣ ଆମର ତ ମେଲୋଡ଼ି ପ୍ରାୟ 2ଟା ଭିତରେ ସରିଯାଉଛି, 1 2ଟା 3ଟା ବେଳକୁ ଯାଆନ୍ତୁ, ଯଦି ଆପଣଙ୍କୁ 10 15ଟି ଚେୟାରର ଫିଲ୍ଅପ୍ରୁ ଅଧିକ ଦେଖାଗଲା ତାହେଲେ ଆପଣ ଆସି ମୋତେ କହିବେ। ଲୋକ ନାହାନ୍ତି, ମୁଁ ବି ନିଜେ ଦେଖୁଛି ଲୋକ ନାହାନ୍ତି, ମେଲୋଡ଼ି ପରେ ଲୋକ ଭାଙ୍ଗି ହିଁ ଯାଉଛନ୍ତି।
ମେଲୋଡି ପରେ ଲୋକ ଘରକୁ ପଳଉଛନ୍ତି, ନାଟକ ଦେଖୁନାହାନ୍ତି।
ଭଲ ବହି ଆଣନ୍ତୁ, ଭଲ କଥାବାର୍ତ୍ତା ଆଣନ୍ତୁ, ଭଲ ଲୋକଙ୍କୁ ଆଣନ୍ତୁ, ନାଟକ ଦେଖିବେ। ଆମର ବି ବଡ଼ ବଡ଼ ପାର୍ଟି ଅଛି, ହାଉସଫୁଲ୍ ଦେଉଛି, କିନ୍ତୁ କିଛିଟା ନର୍ମାଲ୍ ପାର୍ଟି ଅଛି ଯେଉଁମାନେ କି କ'ଣ କହିବି, କହିଲେ ଭାଇ ପୁଣି କଣ୍ଟ୍ରୋଭର୍ସି ହେଇଯିବ।
କିଛି ଯାତ୍ରା ମାଲିକ ଆପଣଙ୍କୁ ଅପମାନ ମଧ୍ୟ କରୁଛନ୍ତି କିଛି ମିଟିଂରେ।
ନାଇଁ, ଯାତ୍ରା ମାଲିକ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। କିଛିଟା କମିଟି ଥାଆନ୍ତି ଯେଉଁମାନେ ଭଲ ଥାଆନ୍ତି, ଭଲରେ କଥା ହେବେ, ଆଜ୍ଞା ମ୍ୟାଡ଼ାମ୍ ଆମର ବୁକ୍ ଥିଲା, ନମସ୍କାର, ଯାହା ବି। କିଛିଟା ଗୋଟେ ଛତରଖିଆ କମିଟି ଥାଆନ୍ତି ଯେଉଁମାନେ କୁହନ୍ତି, ଫୋନ୍ କରିବେ, ବୁକ୍ କରିବେ, ମ୍ୟାଡ଼ାମ୍ ଆପଣ ତ ପ୍ରୋଗ୍ରାମ୍ କରିବେ, ଏକ୍ସଟ୍ରା ଆମେ କ'ଣ ପାଇବୁ? ସେମିତି ବି ଲୋକ ଥାଆନ୍ତି, କିନ୍ତୁ ସେମାନଙ୍କୁ ମୋତେ ଫରକ ପଡ଼େନି, ତାଙ୍କ ମା ଭଉଣୀ କରିବି, ତାଙ୍କୁ ଛାଡ଼ିବି।
ଆପଣଙ୍କର କିଛି ଗୋଟେ ଫଟୋ ବର୍ତ୍ତମାନ ମ୍ୟାଡ଼ାମ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଆୱାର୍ଡ ପାଉଛନ୍ତି, ସେଥିପାଇଁ ଆପଣ ଅନେକ ଟ୍ରୋଲ ମଧ୍ୟ ହେଉଛନ୍ତି କି ସଂସ୍କୃତି ଆସେ କ'ଣ ବଞ୍ଚେଇଲା ଯେ ତାକୁ କଲଚରାଲ ପ୍ରୋଗ୍ରାମରେ ତାକୁ ଆୱାର୍ଡ ମିଳିଲା।
ଆୱାର୍ଡ଼ ମିଳିଲା, ସମ୍ମାନିତ କରାଗଲା।
ହଁ, ଆପଣଙ୍କୁ କ'ଣ, ଆପଣ କିଛି କହିବାକୁ ଚାହିଁବେ ସେ ବିଷୟରେ?
ମୁଁ ଯେତେବେଳେ ଏଇଟା ମୁଁ ଜାନୁଆରୀ 5 ମିଳିଥିଲା, କିନ୍ତୁ ଏଇ କଣ୍ଟ୍ରୋଭର୍ସି ତ ଜାନୁଆରୀ 15ରେ ଷ୍ଟାର୍ଟ ହେଇଛି।
କେବେ ହେଇଥିଲା ଏଇଟା? କ'ଣ ହେଇଥିଲା ସେ ଆୱାର୍ଡ ଫଙ୍କସନ?
ଏଇଟା ଗୋଟେ ମାନେ ଗୋଟେ ଟାର୍ଗେଟ୍, ଯେଉଁଟାକି କୁହନ୍ତି ଗୋଟେ ପ୍ରପରଲି ମୋତେ ଗୋଟେ ଟାର୍ଗେଟ୍ ଦିଆଯାଇଛି। ଯଦି ସେଇଟା ମୁଁ ଜାନୁଆରୀ 5ରେ ରିସିଭ୍ କରୁଛି, ଜାନୁଆରୀ 14 15 ଏଇଟା ବାହାରକୁ ଆସିବା ମାନେ କ'ଣ? ଗୋଟେ ସ୍ୱତନ୍ତ୍ର ବସିକି ଗୋଟେ ଲଙ୍ଗ୍ ଡିସ୍କସନ୍ କରିଛନ୍ତି, ତାପରେ ମୋ ବିରୁଦ୍ଧରେ ଆସିଛନ୍ତି। ପ୍ରଥମ କଥା ହେଲା, ମୁଁ ଯଦି ଭଲ କାମ କରୁଛି ସେଇଟା ଲୋକଙ୍କୁ ଦେଖାଯାଉନି। ଯଦି ମୁଁ କେଉଁଠି ବସିଗଲି, ଉଠିଗଲି, କ'ଣ କହିଦେଲି, ସେଇଟା ଲୋକମାନଙ୍କୁ ଦେଖାଯାଉଛି ଆଗ। ମୁଁ ଆଜ୍ଞା ଯେତେବେଳେ ଆମର ଦାନା ଥିଲା, ଆମର ବାତ୍ୟା ଆସିଥିଲା କେନ୍ଦ୍ରାପଡ଼ାରେ, ଯେଉଁଠି ପ୍ରଶାସନ ପହଞ୍ଚି ନଥିଲା, ସେଇଠି ବି ମୁଁ ଯାଇକି ଆଗ ପହଞ୍ଚିଥିଲି, ଯେଉଁଟାକି ମୋ ସକ୍ଷମ ହିସାବରେ ମୁଁ ତାଙ୍କୁ ଚୁଡ଼ା, କଦଳୀ, ପାଣି, ବିସ୍କୁଟ୍ ଦେଇଥିଲି। ସେତେବେଳେ ବି ଲୋକ ତାକୁ ଟ୍ରୋଲ୍ କଲେ। ଯେତେବେଳେ ମୋତେ ଲାଗିଲା କି ନାଇଁ ଠିକ୍ ଅଛି, ଯଦି ମୁଁ ଭଲ କାମ କଲେ ଲୋକ କହୁଛନ୍ତି, ତାହେଲେ ମୁଁ ଯେଉଁ ଜିନିଷ କାମ କରୁଛି ସେଇଟା ମୋତେ କିଛି ଡିସପ୍ଲେ କରିବା ଦରକାର ନାହିଁ। ତ ମୋ ହିସାବରେ ଏବେ ଶୀତ ଦିନ ଥିଲା, ମୁଁ ଯାଇ ରାମ ମନ୍ଦିର ପଛପଟେ 200 ଲୋକଙ୍କୁ ଆଜ୍ଞା କମଳ ବାଣ୍ଟିଲି, ବୃଦ୍ଧାଶ୍ରମରେ ଯାଇକି ଭାତ ଡାଲମା ଖୁଆଇଲି ଲୋକଙ୍କୁ। ମୁଁ ସେଇଟା ଡିସପ୍ଲେ କରାଇଲିନି କି ନାଇଁ ଛାଡ଼, ଏଇଟା ବି କଲେ ଲୋକମାନେ କହିବେ। ମୋ ଇଚ୍ଛା, ମୋ ମନ ଭିତରୁ ଯେଉଁଟା ମୁଁ ଖୁସି ଚାହୁଁଛି, ଯେଉଁଟା ମୋତେ ଭଲ ଲାଗୁଛି, ମୁଁ ସେଇ କାମ କଲି। ମୁଁ ଗୋଟେ ଫାଉଣ୍ଡେସନରେ କାମ କଲି, ତାପରେ ମୋତେ ସେମାନେ ସମ୍ମାନିତ କଲେ। ଆଜ୍ଞା ମୁଁ ତ କେଉଁଠି ନଙ୍ଗଳା ନୃତ୍ୟ ଯଦି ବି ଯେଉଁଟା ବି ମୁଁ ପ୍ରାଇଜ୍ ପାଇଛି, ଯାହା ବି, ମୁଁ ସେଥିରେ କୌଣସି ନଙ୍ଗଳା ନୃତ୍ୟର ପାଇନି କି ମୁଁ ଗୋଟେ ସର୍ଟ କଷ୍ଟ୍ୟୁମ୍ ବି ପାଇବିନି।
ନଙ୍ଗଳା ନୃତ୍ୟ ପାଇଁ
ମୁଁ ଗୋଟେ ଟ୍ରାଡ଼ିସନାଲ୍ ହିସାବରେ ଯାଇଛି, ଶାଢ଼ୀ ସାଲୱାର ଶାଢ଼ୀ ପିନ୍ଧିକି ଯାଇଛି। କିନ୍ତୁ ଲୋକମାନେ କହୁଛନ୍ତି, ଯେଉଁ ଲୋକମାନେ ତାଙ୍କୁ ଦେଉଛନ୍ତି ସେମାନେ ଗୋଟେ ଛତରଖିଆ, ସେମାନଙ୍କର ଲେବୁଲ୍ ନାହିଁ, ସେମାନେ ସାହୁ ଭାଉଜ ସହିତ ଏଇଆ କରୁଛନ୍ତି, ସେଇଟା କରୁଛନ୍ତି। ଆରେ ଭଲ କାମ ଯେଉଁଟା କରୁଛି ସେଇଟା ଦେଖ ନା, ତୁମେ ଖରାପକୁ କାହିଁ ଜଲ୍ଦି ଦେଖୁଛ?
ଆପଣ ତାଙ୍କୁ କହିଥିଲେ ଆୱାର୍ଡ ଦେବା ପାଇଁ ନା ସିଏ ଦେଇ?
ମୁଁ କହିନି, ସେମାନେ ମୋତେ ଫୋନ୍ କଲେ 3 ତାରିଖରେ, ମ୍ୟାଡ଼ାମ୍ ଆମର ଗୋଟେ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ଗୋଟେ ହେଉଛି ପ୍ରୋଗ୍ରାମ୍, ଆପଣ ଆସିପାରିବେ? ମୁଁ କହିଲି ହଁ, ଓଡ଼ିଶା ଗୌରବ ସମ୍ମାନ, କାହିଁକି ମୁଁ ଯିବିନି? ମୁଁ ତ ଓଡ଼ିଆ ଅସ୍ମିତାକୁ ଖରାପ କରୁନି ଆଜ୍ଞା। ବହୁତ ପ୍ରକାର ଲୋକ ଅଛନ୍ତି, ଆଉ ଓଡିଆ ଅସ୍ମିତାର କିଛି ଲେବୁଲ୍ ନାହିଁ କି ମୋତେ କିଛି ଫରକ ପଡ଼ିବନି। ଓଡିଆ ଅସ୍ମିତା ତାଙ୍କ ଚୁଲିକି ଗଲାଣି।
ତ ଆପଣଙ୍କୁ ସେ ଯୋଉ ଆୱାର୍ଡ ମିଳିଲା, ଆପଣଙ୍କୁ ସେଠି କେତେ ଜଣ ଅପମାନ କରିକି କଥା କହିଛନ୍ତି କିମ୍ବା ସୋସିଆଲ ମିଡିଆରେ?
ନାଇଁ, ସେଇଠିକି ମୋତେ ରେସପେକ୍ଟର ସହିତ ନାଇଁ, ସେଇଠି ମୋତେ ବାଜା ବଜେଇକି ରେସପେକ୍ଟର ସହିତ ନେଇକି ମୋତେ ସମ୍ମାନିତ କରିକି ମୋ ଗାଡ଼ିକି ଛାଡ଼ିଛନ୍ତି। ମୁଁ କହିବିନି ସେମାନେ ଖରାପ, କିନ୍ତୁ ପଛରେ ମୁଁ ଗଲି 5 ତାରିଖରେ, 14 ତାରିଖରେ ଏଇଟା ଭାଇରାଲ୍ ହେଲା। ତ ଆଗରୁ କୁଆଡ଼େ ଯାଇଥିଲି? ମଝିରେ ଯେଉଁ ଡେଟ୍ ଗୁଡ଼ା ଗ୍ୟାପ୍ ରହିଲା, ସେଠି କୁଆଡ଼େ ଯାଇଥିଲି? ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ଷଡ଼ଯନ୍ତ୍ର କଲେ, ତାପରେ ସେଇଟା ଲଙ୍ଗ୍ ଡିସ୍କସନ୍ କଲେ, ତାପରେ ମୋ ବିରୁଦ୍ଧରେ ବାହାରିଲେ। ମୋତେ କିଛି ଆଜ୍ଞା ଫରକ ପଡ଼ିବନି। ମୋତେ ଖାଲି ଟିକେ ଦୁଃଖିତ ମୁଁ ଏଥିପାଇଁ କି ମୋ ସହିତ ଯେଉଁ ସାର୍ ମାନେ ଅଛନ୍ତି ତାଙ୍କୁ ଟିକେ ମିସବିହେଭ୍ କରୁଛନ୍ତି। ସିଏ ଆଜ୍ଞା ଭଦ୍ରଲୋକ, ସିଏ ଆଜ୍ଞା ପୁରା ସିମ୍ପଲ୍ ସାଧା ସିଧା ଲୋକ, ତାଙ୍କୁ ନେଇକି ଯେଉଁ ଟ୍ରୋଲ୍ କରୁଛନ୍ତି, ସେଇଥିପାଇଁ ମୁଁ ମନ ଖରାପ କରୁଛି କି ସେମାନେ ମୋତେ ଡାକିକି ସମ୍ମାନିତ କଲେ, କିନ୍ତୁ ଲୋକମାନେ ତାଙ୍କର ମାନ ସମ୍ମାନ ସବୁ ହାନି କରୁଛନ୍ତି। ମୋତେ କିଛି ଫରକ ପଡ଼େ ନା।
ତ ଆୱାର୍ଡଟା ଆପଣ ଭଲ କାମ ପାଇଁ ପାଇଲେ, କିନ୍ତୁ ଲୋକ ଆପଣଙ୍କୁ ଟ୍ରୋଲ ଅନ୍ୟ ପାଇଁ କରୁଛନ୍ତି।
ନଙ୍ଗଳା ନୃତ୍ୟ ତାହେଲେ ମୋତେ ସେଇଟା, ମୁଁ ଯଦି ନଙ୍ଗଳା ନୃତ୍ୟ ପାଇଁ ପାଇଥାନ୍ତି ଆୱାର୍ଡ଼, ତାହେଲେ ତ ମୁଁ ସେଇଠି ପୁରା ସ୍ୱତନ୍ତ୍ର ଚଡ଼ି ଟେପ୍ ପିନ୍ଧିକି ଛିଡ଼ା ହେଇଥାନ୍ତି, ମିନି ସ୍କର୍ଟ ପିନ୍ଧିକି ଛିଡ଼ା ହେଇଥାନ୍ତି।
ସିଏ ଭାବୁଛନ୍ତି ଯଦି ନଙ୍ଗଳା ନୃତ୍ୟ ପାଇଁ ପାଇଥାନ୍ତେ।
ହଁ, ମିନି ସ୍କର୍ଟ ବିକିନି ପିନ୍ଧିକି ଛିଡ଼ା ହେଇଥାନ୍ତି ଏମିତି ପୁରା।
ଆଚ୍ଛା, ଯେ ଅନେକ ଆୱାର୍ଡ ଫଙ୍କସନରେ ଫୋନ କରିକି କୁହାଯାଏ କି ଆମକୁ ଆୱାର୍ଡ ଦିଅ କି କ'ଣ, ଆପଣ ନିଜ ତରଫରୁ ଯଦି କହିଥିବେ?
ନା ନା ନା, ମୁଁ ନିଜ ତରଫରୁ କାହିଁ କହିବି? ମୁଁ ତ ଭଲ କାମ କରୁଛି ତାଙ୍କ ସହିତ ମିଶିକି। ତ ତାଙ୍କର ଗୋଟେ ପ୍ରେସ୍ ମିଟ୍ କଲେ, ତାଙ୍କୁ ଲାଗିଲା କି ନାଇଁ, ଯେହେତୁ ମୁଁ କିଛି ଇନଭେଷ୍ଟମେଣ୍ଟ କରିଛି, ମୁଁ ସମାଜ ସେବା କରୁଛି, କି ଏ ଝିଅକୁ ଟିକେ ସମ୍ମାନିତ କରିବା ପାଇଁ।
ଆଚ୍ଛା,
ମୁଁ ତ 30,000 ମାନେ ଖର୍ଚ୍ଚ କରିଛି ଆୱାର୍ଡ଼। ତ ମାନେ ମୁଁ ଚାହିଁଲି କି ହଁ ଠିକ୍ ଅଛି, ଗୋଟେ ଆୱାର୍ଡ଼ ପାଇବି, ଗୋଟେ ସମ୍ମାନିତ ହେବି, ମୋତେ ଖୁସି ଲାଗିବ, ଓଡ଼ିଶା ଗୌରବ ସମ୍ମାନ ମୋତେ ବି ଭଲ ଲାଗିବ। ମୁଁ ଗୋଟେ କାମ ଯେଉଁ ବି 30,000 ଖର୍ଚ୍ଚ କରିଛି, ଯଦି ମୁଁ ଆୱାର୍ଡ଼ଟା ପାଇଲି ତାହେଲେ ମୋତେ ଲାଗିବ କି ମୋ ପଇସାଟା ଗୋଟେ ଭଲ କାମରେ ଲାଗିଗଲା, ମୁଁ ସମ୍ମାନିତ ହେଇକି ଆସିଲି, ମୁଁ ଖୁସି।
ଖଣ୍ଡଗିରି ଷ୍ଟେଜଟା କଳଙ୍କିତ ହେଇଯାଏ କି ଯେତେବେଳେ ସାହୁ ଭାଉଜ ନିଶା ମହାରଣା ଷ୍ଟେଜ ଉପରକୁ ଚଢ଼ନ୍ତି?
ଆମେ ତ ଯାଇନୁ। ପ୍ରଥମ କଥା ହେଲା, ଯିଏ ଯାଇଥିଲେ ଖୋଲିଥିଲେ ପଛ ବ୍ଲାଉଜ୍, କାହାର କାନ କାମୁଡ଼ୁଥିଲେ, ସେତେବେଳେ କଳଙ୍କିତ ହେଇଥିଲା। ତାପରେ ତାଙ୍କୁ ବି ଗୋଟେ ତାଙ୍କ ଭୁଲ ସୁଧାରିବା ପାଇଁ ସେମାନେ ଚାନ୍ସ ଦେଲେ, ସେ ତାଙ୍କ ନାଟକ ମାଧ୍ୟମରେ ସେ ତାଙ୍କୁ ନିଜକୁ ସୁଧାରୁଛନ୍ତି। ତ ଆମେ ଖଣ୍ଡଗିରିରେ ଚଢ଼ିନୁ। ଆପଣ ଯାହାମାନଙ୍କ ନାଁ ନେଉଛନ୍ତି, ଆମେ କେହି ବି ଚଢ଼ିନୁ, 3 ଜଣ କେହି ବି ଚଢ଼ିନୁ। ଆମେ ତ ଚଢ଼ିନୁ, ଆପଣ ଜାଣିଲେ କେମିତି ଆମେ ଗଲେ କଳଙ୍କିତ ହେଇଯିବ? ଆମକୁ ଥରେ ଚାନ୍ସ ଦିଅନ୍ତୁ। ଆପଣ ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ କି ଶାଢ଼ୀ ପିନ୍ଧିବେ କି କଷ୍ଟ୍ୟୁମ୍ ମାନେ ଲେହେଙ୍ଗା ପିନ୍ଧିବେ କି ଜିନ୍ସ ପିନ୍ଧିବେ କି ହଟ୍ ପ୍ୟାଣ୍ଟ ପିନ୍ଧିବେ, ଆମକୁ ସେଇ ହିସାବରେ ଆମେ ଯିବୁ। ଆମେ ଆମ କଳା ପ୍ରଦର୍ଶନ କରିବୁ। ଯଦି ଆମେ କଳା ପ୍ରଦର୍ଶନ ନ କରିକି ନଙ୍ଗଳା ନୃତ୍ୟ କଲୁ, ତାହେଲେ ଆପଣ ଜାଣିବେ ଆମେ ଗୋଟେ ନନ୍ ପ୍ରଫେସନାଲ୍ ଆର୍ଟିଷ୍ଟ, ଆମକୁ କିଛି ଆସେନି ନଙ୍ଗଳା ହେବା ଛଡ଼ା।
ଈର୍ଷା କରୁଛନ୍ତି କି କିଛି?
ଈର୍ଷା ତ ପ୍ରବଳ କରୁଛନ୍ତି ଯେଉଁମାନେ ଖଣ୍ଡଗିରି ଯିବା ପାଇଁ ମନା କରୁଛନ୍ତି।
କୋଉମାନେ ଈର୍ଷା କ'ଣ ପାଇଁ କରୁଛନ୍ତି? ତାଙ୍କୁ ଦେଖିବା ପାଇଁ ଲୋକ ଆସିବେ
ଆମେ ଆଜ୍ଞା ଦେଖନ୍ତୁ, ଗୋଟେ 5ଟା ପାର୍ଟି ପଡ଼ିଲା ଖଣ୍ଡଗିରିରେ, ଆମେ ଯଦି ଗଲୁ ଗୋଟେ ପାର୍ଟିକି, ସେମାନେ ବେପାର କଲେ, ଆଉ ଗୋଟେ ପାର୍ଟି ଲସ୍ ଖାଇଲା, ତ ସେମାନେ ଈର୍ଷା ହିଁ କରିବେ।
ତ ସେଥିପାଇଁ ଆପଣଙ୍କୁ ସେ ଯିବାକୁ ଦଉନାହାନ୍ତି because of ତାଙ୍କର ଲସ୍ ହଉଛି।
ଦଉନାହାନ୍ତି, ଲସ୍। ହଁ, ମୁଁ ସାହୁ ଭାଉଜ ହେଲେ ଗୋଟେ ୱାନ୍ ପିସ୍।
ଆଚ୍ଛା,
ଆଜି ମୁଁ ଏପଟକୁ ଆସିଛି, ଆଜି ମୁଁ ଏପଟକୁ ଆସିପାରିଲିନି। ତ ସାହୁ ଭାଉଜ ଯଦି ଏପଟେ ଅଛନ୍ତି, ତାହେଲେ ଲୋକମାନେ ଅଡ଼ିଏନ୍ସ ମାନେ ଏଇପଟେ ରହିଲେ, ତ ଏପଟେ ଲସ୍ ହେବ ନା, ସେଇ ହିସାବରେ।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ଟ୍ରୋଲ୍ କରୁଛନ୍ତି ତାଙ୍କୁ କିଛି କହିବାକୁ ଚାହିଁବେ?
ମୁଁ ତ କହୁଛି, ମୁଁ ଭଲ କାମ କଲେ ବି ଆପଣ କହୁଛନ୍ତି, ଖରାପ କାମ କଲେ ବି ମୋତେ କହୁଛନ୍ତି। ତ ଆପଣ ମୋତେ ଗାଳି ଦିଅନ୍ତୁ, ତାଳି ଦିଅନ୍ତୁ, ସେଇଟା ଭାଇ ମୋ ପାଇଁ ଆଶୀର୍ବାଦ। ଗାଳି ଦେଲେ ବି ମୁଁ ଭାଇରାଲ, ତାଳି ଦେଲେ ବି ମୁଁ ଭାଇରାଲ, ଆଉ କିଛି କହିବିନି। ମୋତେ ଗାଳି ଯେତେ ମାତ୍ରାରେ ଦେଉଛନ୍ତି ଦିଅନ୍ତୁ, ସେଇଟା ଆପଣଙ୍କ ମାନେ ମୋ ପାଇଁ ଗୋଟେ ଆଶୀର୍ବାଦ ହେଇକି ରହୁଛି। ମୁଁ ଏମିତି ଉପରକୁ ଉପରକୁ ଯିବି, ଆପଣ ଏମିତି ଭୁକି ଭୁକି ହେଉଥିବେ।